ତଦନ୍ତ ରିପୋର୍ଟ ଭିତରେ ସୋର ସବଜେଲରଙ୍କର ଭାଗ୍ୟ। ସୋର ସବଜେଲରଙ୍କୁ ଯାଇ ତଦନ୍ତ ସାରିଛନ୍ତି ଏଡିଜି ଅମିତାଭ ଠାକୁର। ଡିଜିଙ୍କର ନିର୍ଦ୍ଦେଶ କ୍ରମେ ବିହାରୀ କଏଦୀ ଫେରାର ପଛର କାରଣ ଜାଣିବା ପାଇଁ ସୋର ସବଜେଲ ପରିଦର୍ଶନ କରିଛନ୍ତି ଜେଲ୍ ଏଡିଜି। ଜେଲ୍ ପରିଦର୍ଶନ ପରେ ଆଜି ଅପରାହ୍ନରେ ଜେଲ୍ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେବେ ଅମିତାଭ। ସୋର ସବଜେଲରେ ଥିବା ମାଳ ମାଳ ଅବ୍ୟବସ୍ଥାକୁ ରିପୋର୍ଟରେ ସ୍ଥାନ ଦେଇଛନ୍ତି ଜେଲ୍ ଏଡିଜି। ତଦନ୍ତ ବେଳେ ଜଣାପଡ଼ିଛି ଯେ ବରଗଛ ଧରି ଫେରାର ହୋଇଛି ବିହାର କଏଦୀ। ସୋର ସବଜେଲ ପାଚେରୀରେ ଲାଗିଥିବା ବରଗଛକୁ ଧରି ଚମ୍ପଟ ମାରିଥିଲା କଏଦୀ। ସୋର ଜେଲ ପାଚେରୀରେ ଲାଗି ରହିଛି ବରଗଛ। ତନ୍ନ ତନ୍ନ ଯାଞ୍ଚ ପରେ ରିପୋର୍ଟରେ ଦର୍ଶାଯାଇଛି କି କେଉଁଠି ଥିଲା ଜେଲ୍ କର୍ତ୍ତୃପକ୍ଷଙ୍କର ଭୁଲ, କେଉଁ କାରଣରୁ ବିହାରୀ କଏଦୀ ଖସିଛି, ଜେଲ୍ ଭିତରେ କିଭଳି ରହିଥିଲା ସୁରକ୍ଷା ବ୍ୟବସ୍ଥା, କେମିତି ଚମ୍ପଟ ମାରୁଛନ୍ତି ବାରମ୍ବାର କଏଦୀ, ସୋର ସବଜେଲରେ ଥିବା କଏଦୀ ସୁରକ୍ଷିତ କି, ଏ ନେଇ ରିପୋର୍ଟରେ ସବୁ ତଥ୍ୟ ରଖୁଛନ୍ତି ଏଡିଜି ଅମିତାଭ ଠାକୁର।
ମୁଁ ଆସିଲା ପରେ ମୋତେ ସବୁ ଏକ୍ସପ୍ଲେନ୍ କରିଛନ୍ତି। ଆମ ଯାହା ଇନକ୍ୱାରିରେ ଆମେ ପାଇଛୁ, ସେଟା ମୁଁ ଡି ସାହେବକୁ ଜଣେଇବି। ତାପରେ ଯାହା ଆମକୁ କାର୍ଯ୍ୟବାହୀ କରିବାର ଅଛି କାର୍ଯ୍ୟବାହୀ କରିବ। ବଟ୍ ସର୍ବପ୍ରଥମେ ଆମର ଚେଷ୍ଟା ରହିବ କି ସେ ଆସାମୀକୁ କେମିତି ଜଲ୍ଦିରୁ ଜଲ୍ଦି କଣ ଧରିକି ଆମେ ଆଣିବୁ। ସେ ଭିତରେ ମାନେ ସେ ଡିସ୍କସନ୍ କରିବା ଉଚିତ ହେବନି, କାହିଁକି ଆମେ ଜାଣିବାକୁ ପାଇଲୁ ସେ କୋଉ ପ୍ରକାରରେ ସେ ବାହାରିକି ଯାଇଛି। ସେ ଅନ୍ୟମାନଙ୍କ ପାଇଁ ଗୋଟେ ସିଫ୍ଟରେ 3ରୁ 4 ଜଣ ୱାର୍ଡର ରହୁଛନ୍ତି ଜଗିବା ପାଇଁ। ଆଉ ତ ନିହାତି ଏବେ ସିନିୟର ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥା, ସୁପରିଟେଣ୍ଡେଣ୍ଟ ସାଙ୍ଗରେ ବି କଥା ହଉଥିଲି କି ସିକ୍ୟୁରିଟି ଅଡିଟ୍ ଗୋଟେ କରିବା ନିହାତି ଦରକାର ଅଛି। ଆମର ଯାହା ଯାହା ଲୁପ୍ ହୋଲ୍ସ ଅଛି, ଯାହା ଯାହା ସର୍ଟ କମିଂ ଅଛି ସିକ୍ୟୁରିଟିରେ, ସେଟାକୁ କେମିତି ଦୂରେଇ ଦେବା, ସେ ପାଇଁ ଆମକୁ ସିକ୍ୟୁରିଟି ଅଡିଟ୍ କରିକି ସିନିୟର ସୁପରିଟେଣ୍ଡେଣ୍ଟ କହିବେ ଆଣ୍ଡ ଯାହା ଯାହା ଦରକାର ପଡ଼ିବ ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ ସେଟା
ସେ 2 ଜଣ ସସ୍ପେଣ୍ଡ ହେଇଛନ୍ତି।
ମାନେ ଆଇନଗତ ଯାହା କାର୍ଯ୍ୟବାହୀ କରିବା କଥା ସବୁ ଅଲରେଡି ସିନିୟର ସୁପରିଟେଣ୍ଡେଣ୍ଟ କରିଛନ୍ତି। ଭବିଷ୍ୟତରେ ଏମିତି ଅଘଟଣ ହେବନି, ସେ ପାଇଁ ଆମେ ଇନକ୍ୱାରି କରିକି ସିକ୍ୟୁରିଟି ଅଡିଟ୍ କରିକି ସବୁ।
ତଦନ୍ତ ରିପୋର୍ଟ ଭିତରେ ସୋର ସବଜେଲରଙ୍କର ଭାଗ୍ୟ। ସୋର ସବଜେଲରଙ୍କୁ ଯାଇ ତଦନ୍ତ ସାରିଛନ୍ତି ଏଡିଜି ଅମିତାଭ ଠାକୁର। ଡିଜିଙ୍କର ନିର୍ଦ୍ଦେଶ କ୍ରମେ ବିହାରୀ କଏଦୀ ଫେରାର ପଛର କାରଣ ଜାଣିବା ପାଇଁ ସୋର ସବଜେଲ ପରିଦର୍ଶନ କରିଛନ୍ତି ଜେଲ୍ ଏଡିଜି। ଜେଲ୍ ପରିଦର୍ଶନ ପରେ ଆଜି ଅପରାହ୍ନରେ ଜେଲ୍ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେବେ ଅମିତାଭ। ସୋର ସବଜେଲରେ ଥିବା ମାଳ ମାଳ ଅବ୍ୟବସ୍ଥାକୁ ରିପୋର୍ଟରେ ସ୍ଥାନ ଦେଇଛନ୍ତି ଜେଲ୍ ଏଡିଜି। ତଦନ୍ତ ବେଳେ ଜଣାପଡ଼ିଛି ଯେ ବରଗଛ ଧରି ଫେରାର ହୋଇଛି ବିହାର କଏଦୀ। ସୋର ସବଜେଲ ପାଚେରୀରେ ଲାଗିଥିବା ବରଗଛକୁ ଧରି ଚମ୍ପଟ ମାରିଥିଲା କଏଦୀ। ସୋର ଜେଲ ପାଚେରୀରେ ଲାଗି ରହିଛି ବରଗଛ। ତନ୍ନ ତନ୍ନ ଯାଞ୍ଚ ପରେ ରିପୋର୍ଟରେ ଦର୍ଶାଯାଇଛି କି କେଉଁଠି ଥିଲା ଜେଲ୍ କର୍ତ୍ତୃପକ୍ଷଙ୍କର ଭୁଲ, କେଉଁ କାରଣରୁ ବିହାରୀ କଏଦୀ ଖସିଛି, ଜେଲ୍ ଭିତରେ କିଭଳି ରହିଥିଲା ସୁରକ୍ଷା ବ୍ୟବସ୍ଥା, କେମିତି ଚମ୍ପଟ ମାରୁଛନ୍ତି ବାରମ୍ବାର କଏଦୀ, ସୋର ସବଜେଲରେ ଥିବା କଏଦୀ ସୁରକ୍ଷିତ କି, ଏ ନେଇ ରିପୋର୍ଟରେ ସବୁ ତଥ୍ୟ ରଖୁଛନ୍ତି ଏଡିଜି ଅମିତାଭ ଠାକୁର।